2 ବର୍ଷ ଭିତରେ ତୁଟିବ ଜଗନ୍ନାଥ ଜମି ବିବାଦ। 3 ମାସ ମଧ୍ୟରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର। ଜଗନ୍ନାଥଙ୍କର ଜମି ଜବରଦଖଲକାରୀଙ୍କୁ ରିହାତି ଦରରେ 100 ଡିସିମିଲ ଜାଗା ଦେବେ ସରକାର। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ। ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତା ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ସକ୍ରିୟ ରାଜନୀତିକୁ ଆସିବେ ନା ଆଉ କିଛି ରହିଛି ଯୋଜନା, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଏପ୍ରିଲ 12 ତାରିଖରେ ଓଡ଼ିଶା ଆସିବେ ଜେପି ନଡ୍ଡା। ବିଭିନ୍ନ ସରକାରୀ ପ୍ରକଳ୍ପ ଉଦ୍ଘାଟନ ସହିତ ବିଜେପି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 14 ପରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। କୋଟିଆରେ ପୁଣି ଆନ୍ଧ୍ରର ମନମାନି। ରାତାରାତି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କଲା ପଡ଼ୋଶୀ। ପ୍ରଶାସନ ପୂର୍ବରୁ କଟକଣା କରି ବି ଅଟକାଇ ପାରିଲା ନାହିଁ କୋରାପୁଟ ଜିଲ୍ଲା ପ୍ରଶାସନ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ନାରୀ ସୁରକ୍ଷା ପ୍ରସଙ୍ଗରେ ଥମୁନି କଂଗ୍ରେସର ପ୍ରତିବାଦ। ବିଧାନସଭା ଗେଟ୍ ସାମ୍ନାରେ ଧାରଣା ଦେଇ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ ଏବଂ ଉପନେତା ଅଶୋକ ଦାସ। ନିଲମ୍ବିତ ସଦସ୍ୟଙ୍କୁ ବିଧାନସଭା ପରିସରକୁ ଛଡ଼ାଇ ନିଆଯିବା ନେଇ ସମାଲୋଚନା କଲେ ବିରୋଧୀ। ଜବାବ ରଖିଲା ବିଜେପି।